ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଫୁଲଟିର ନାମ କ'ଣ? Option A Rafflesia, option B Wolffia, option C ମଲ୍ଲି, ଅପସନ୍ ଡି ଟଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୱେଲଫିଆ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ତାଳ ତେଲର ଦେଶ କହନ୍ତି? Option A Cuba, option B Nigeria, option C Brazil, option D Thailand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଇଜେରିଆ। ପରବର୍ତ୍ତୀ ପ୍ରଶ୍ନ, ହୋଲି ଗ୍ରାସ୍ କାହାକୁ କହନ୍ତି? ଅପସନ୍ ଏ ଦୁବ, ଅପସନ୍ ବି କୁଶ, ଅପସନ୍ ସି ବାଉଁଶ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁଶ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳପୁର ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Puri, option C Ganjam, option D Jagatsinghpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଦଶହରା କେଉଁ ମାସର ପର୍ବ? ଅପସନ୍ ଏ ଶ୍ରାବଣ ମାସ, ଅପସନ୍ ବି ଭାଦ୍ରବ ମାସ, ଅପସନ୍ ସି ଆଶ୍ୱିନ ମାସ, ଅପସନ୍ ଡି କାର୍ତ୍ତିକ ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଶ୍ୱିନ ମାସ। ପରବର୍ତ୍ତୀ ପ୍ରଶ୍ନ, ଧଉଳିଗିରି ଶିଳାଲିପିର ନିର୍ମାତା କିଏ? Option A Kharavela, option B Samrat Ashoka, option C Yayati Keshari, option D Rani Ahilyabai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ରାଟ ଅଶୋକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଲଢ଼େଇ କଲାବେଳେ ମଣିଷ ଭଳି ମୁଥ ମରାମରି ହୁଅନ୍ତି? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ସିଂହ, ଅପସନ୍ ସି ଠେକୁଆ, ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଆଲୁଅ ଆଡ଼କୁ ବଙ୍କେଇବା ପାଇଁ କେଉଁ ହରମୋନ ଦାୟୀ? Option A cytokinin, option B gibberellin, option C auxin, option D abscisic ଅମ୍ଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅକ୍ସିନ୍। ପରବର୍ତ୍ତୀ ପ୍ରଶ୍ନ, ବଡ଼ଘାଗରା ଓ ସାନଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Mayurbhanj, option C Koraput, option D Bargarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଆମ ଦେହରେ ତିଆରି ହୋଇପାରେ ନାହିଁ? Option A vitamin D, option B vitamin C, option C vitamin B, option D vitamin A. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ରାଜା ନଳ କାହା ପାଖରୁ ପଶା ଖେଳର ସମସ୍ତ କୌଶଳ ଶିକ୍ଷା କରିଥିଲେ? Option A Pushkar, option B Rituparna, option C Pannaga, option D Pashakarna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଋତୁପର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ଯେତେବେଳେ ମର୍ତ୍ତ୍ୟକୁ ଆସିଲେ, ପ୍ରଥମେ କେଉଁ ପର୍ବତରେ ଲୁଚିଗଲେ? Option A Mainak, option B Meru, option C Vindhya, option D Kailash. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେରୁ। ପରବର୍ତ୍ତୀ ପ୍ରଶ୍ନ, ଏକାମ୍ର କ୍ଷେତ୍ର, ଶିବକ୍ଷେତ୍ର, ଅଲକା କ୍ଷେତ୍ର ଏବଂ ଚକ୍ରକ୍ଷେତ୍ର ଏଗୁଡ଼ିକ ସବୁ କେଉଁ ସ୍ଥାନର ଅନ୍ୟ ନାମ? Option A Puri, option B Bhubaneswar, option C Konark, option D Jajpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀ ନିଜ ଓଜନର ପ୍ରାୟ 50 ଗୁଣ ଭାର ବହନ କରିପାରେ? ଅପସନ୍ ଏ ଓଟ, ଅପସନ୍ ବି ଗଧ, ଅପସନ୍ ସି ହାତୀ, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜିର ମୂଲ୍ୟ ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ଗତି କଲେ କି ପ୍ରକାର ପରିବର୍ତ୍ତନ ଘଟେ? ଅପସନ୍ ଏ କମେ, ଅପସନ୍ ବି ବଢ଼େ, ଅପସନ୍ ସି ସମାନ ରହେ, ଅପସନ୍ ଡି ପ୍ରଥମେ ବଢ଼େ, ପରେ କମେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଢ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସମୁଦ୍ରୀ ଘୋଡ଼ା।